ମନୋଜ ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଗତକାଲି ଯେଉଁ କଥା କହିଲେ କଳାବତୀର କଥା ଯେ ରାହୁଲ ଗାନ୍ଧୀ ଯାଇଥିଲେ, ଫଟୋ ସେସନ୍ କଲେ, କିନ୍ତୁ କିଛି ସାହାଯ୍ୟ କରିନଥିଲେ, ଯାହା ସବୁ ସାହାଯ୍ୟ କରିଛନ୍ତି ମୋଦି ସରକାର ସାହାଯ୍ୟ କରିଛନ୍ତି। ଆଜି କଳାବତୀଙ୍କର ରିଆକ୍ସନ୍ ଆସିଛି ଯେ ସେ କହୁଛନ୍ତି ରାହୁଲ ଗାନ୍ଧୀ ମୋତେ ସବୁ ପ୍ରକାର ସାହାଯ୍ୟ କରିଛନ୍ତି।
ଦେଶରେ ଲକ୍ଷ ଲକ୍ଷ କଳାବତୀ ଅଛନ୍ତି। ଗୋଟିଏ ଇଏ ହେଉଛି ଗୋଟିଏ ଏକ୍ଜାମ୍ପଲ୍। ଦିନ ଥିଲା ଏଇଠି ଓଡ଼ିଶାରେ ମଧ୍ୟ ମା ପିଲାକୁ ବିକ୍ରି କରୁଥିଲା ଖାଦ୍ୟ ଅଭାବରେ। ରାହୁଲ ଗାନ୍ଧୀ ଗୋଟେ ଇନଷ୍ଟାନ୍ସ ଦେଇଥିଲେ ଏବଂ ସିଏ କୁହନ୍ତୁ କାଲାବତୀ ଯେ ତାଙ୍କୁ ଗ୍ୟାସ୍ କନେକ୍ସନ୍ ହେଇଛି କି ନାହିଁ, ତାଙ୍କୁ ଅନ୍ୟାନ୍ୟ ଯାହା ସୁବିଧା ସୁଯୋଗ ଦିଆଯାଇଛି କି ନାହିଁ, ସେଇ କଥା କହିଲେ। ରାହୁଲ ଗାନ୍ଧୀ କ'ଣ ଯଦି ପର୍ସନାଲି ସାହାଯ୍ୟ କ'ଣ କରିଥିବେ ସେ ଅଲଗା କଥା, ତାଙ୍କ ପକେଟରୁ। ରାହୁଲ ଗାନ୍ଧୀ କେଉଁଠି କାହାକୁ ପର୍ସନାଲି ସାହାଯ୍ୟ କରିଥାଇ ପାରନ୍ତି। କୁହନ୍ତୁ ସରକାରୀ ସାହାଯ୍ୟ କ'ଣ ଦେଇଛନ୍ତି ତାଙ୍କୁ, ସେ ସେଇଟା କହିବା କଥା। କାଲାବତୀ କହୁନାହାନ୍ତି ମୋତେ ସରକାରୀ ସାହାଯ୍ୟ କ'ଣ ଦେଇଛନ୍ତି ବୋଲି କହିଲେ। କେବଳ ତ ଜଣେ କାଲାବତୀ ନାହାନ୍ତି, ଦେଶରେ ଲକ୍ଷ ଲକ୍ଷ କାଲାବତୀ ଅଛନ୍ତି। ଗରିବୀ ହଟିବା ଖାଲି ନାରା ଦେଇଦେଲେ ଗରିବୀ ହଟିଯାଏ ନା। ଗରିବୀ ହଟେଇବା ପାଇଁ ବର୍ତ୍ତମାନ ଦେଖିଛନ୍ତି, ବର୍ତ୍ତମାନ 11 କୋଟି ଲୋକ ବାହାରିଲେଣି, ଗରିବୀରୁ ଉପରକୁ ଉଠିଛନ୍ତି, ଯେଉଁଟାକି ୱାର୍ଲଡ ବ୍ୟାଙ୍କ ତଥ୍ୟ। ଏକଥା ସେ କଥା ଆମେ କହୁଛୁ, କିନ୍ତୁ ଆମେ ଗୋଟେ ଓଭରଅଲ୍ ମାଇଣ୍ଡ ସେଟ୍ ଯେ ଗୋଟିଏ ବ୍ୟକ୍ତିକି ନେଇକି ଏଟା କୁହାଯାଏ ନାହିଁ। ଟୋଟାଲ ଯେତେବେଳେ ଇଣ୍ଡିଆ ଆଜ୍ ଏ ହୋଲ୍ ଆପଣ ଚିନ୍ତା କରିବେ, କେଉଁମାନେ କେଉଁ ପରିସ୍ଥିତିରେ ଅଛନ୍ତି ସେ କଥା ମଧ୍ୟ। ଚାଷ କ୍ଷେତ୍ରରେ ମୋତେ କୁହନ୍ତୁ କ'ଣ କରିଛି ୟୁପିଏ ସରକାର 10 ବର୍ଷ ଭିତରେ ଚାଷ କ୍ଷେତ୍ରକୁ ଦେଇଥିଲା? ଚାଷୀଙ୍କୁ ମାତ୍ର 70,000 କୋଟି ଟଙ୍କାର ଋଣ ଛାଡ଼ ଗୋଟିଏ କରିଥିଲା, ଆଉ କିଛି କରିଥିଲା କି? କିନ୍ତୁ 3 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏ 9 ବର୍ଷ ଭିତରେ ଦିଆ ସରିଛି କିଷାନ ନିଧି ଯୋଜନାରେ ପାଖାପାଖି 14 କୋଟି ଚାଷୀଙ୍କୁ। ଇଏ ତ ହେଉଛି, ତାହେଲେ କ'ଣ ହେଇଛି? ସେମାନେ ଯେତେବେଳେ 70,000 କୋଟି ଦେଇଥିଲେ ମାତ୍ର 10 ବର୍ଷ ଭିତରେ, ଆମେ ମାତ୍ର ସେଇ 70,000 କୋଟି, ଅନ୍ୟାନ୍ୟ କିଛି କରିନଥିଲେ, କିନ୍ତୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ହେଇଛି।
ଋଣ ମଧ୍ୟ ଛାଡ଼ କରିଥିଲେ ୟୁପିଏ ସରକାର ଅମଳ।
ସେତେବେଳେ ଯେତେବେଳେ କୁହା ହେଉଥିଲା ଟଙ୍କାଟେ ଆସିଲେ 85 ପଇସା ବାଟମାରଣା ହେଉଥିଲା, ଏଟା ବର୍ତ୍ତମାନ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଗଲା। ଇଏ ତ ହେଉଛି ଡାଇରେକ୍ଟ ଫେଭର ଦେଖା ହେଇଛି ଚାଷୀଙ୍କୁ।
ଓକେ, ପ୍ରଶାନ୍ତ ବାବୁ, ଯେ ଚାଷୀଙ୍କ ପ୍ରତି କିଛି କରିନି କଂଗ୍ରେସ,
ନାଇଁ, ସେ ତ କହିବେ। ଯାହା ହଉ, ଚାଷୀଙ୍କ କଥା ଏତେ ଦିନ ପରେ ମନେ ପଡ଼ିଲା। ମୁଁ ତ ଧନ୍ୟବାଦ ଦେବି ବିଜେପି ପ୍ରବକ୍ତାଙ୍କୁ ଯେ ଚାଷୀଙ୍କୁ ଆତ୍ମତଃ ମନେ ପକାଇଲେ। ଆଚ୍ଛା, କଳାବତୀଙ୍କ କଥାରୁ ଗୋଟିଏ କଥା ସ୍ପଷ୍ଟ ହେଲା, ଗୋଟିଏ ଚିତ୍ର ସ୍ପଷ୍ଟ ହେଲା ଯେ ମୋଦି ଏବଂ ଅମିତ ଶାହ ଇଏ ମିଛ କହିବାର ମାହିର, ଇଏ ଦେଶକୁ ଗୁମରାହ କରିବାର ମାହିର। ରାତି ପାଇଲେ 56 ଇଞ୍ଚର ଛାତି ଦେଖେଇବେ, 56 ମିଛ କହିବେ।
ଆରେ ମୁଁ ପଚାରୁଛୁ କାଲାବତୀ କ'ଣ କହିଲେ?
ତେଣୁ କଳାବତୀର କଥାଟି ହେଉଛି ଗୋଟିଏ ମିଛ ଏବଂ କାଲି ସେ କଥା ଫ୍ଲୋର ଅଫ୍ the house ଜଣାପଡ଼ିଗଲା।
କାଲାବତୀ କ'ଣ କହିଲେ ଆମେ ପଚାରୁଛୁ। Jyoti ବାବୁ କୁହନ୍ତୁ କାଲାବତୀ କ'ଣ ସାହାଯ୍ୟ ପାଇଲେ?
ଭିଡ଼ିଓ ଅଛି, ଆପଣ ଦେଖିନେବେ, କେହି କହିବା ଦରକାର ନାହିଁ, ଆପଣ ନିଜେ ଦେଖିନେବେ,
ଆରେ କ'ଣ କହୁନାହାନ୍ତି?
ସେ କହୁଛନ୍ତି ରାହୁଲ ଗାନ୍ଧୀ ମଧ୍ୟ ସାହାଯ୍ୟ କରିଛନ୍ତି,
ସେ ସବୁ ଭିଡ଼ିଓ ଅଛି।
କ'ଣ ସାହାଯ୍ୟ?
ସରକାରୀ ଅନୁଦାନ ମଧ୍ୟ ପାଇଛନ୍ତି।
ଯାଉନାହାନ୍ତି ତାଙ୍କ ଘରେ ପଚାରିକି ଆସିବେ ସେ କ'ଣ ସାହାଯ୍ୟ କଲେ,
ଆରେ କାହା ଘରେ କାହିଁ ପଚାରିବ?
ହଁ
କାହିଁ ଘରେ ପଚାରିବ କ'ଣ ସାହାଯ୍ୟ?
ସେ କ'ଣ ସାହାଯ୍ୟ କଲେ, ଯାଇକି ତାଙ୍କ ଘରେ ଯାଇକି ପଚାରି ଦେଇକି ଆସନ୍ତୁ।
ଆରେ ସରକାରୀ
ହଁ,
ସେ କଥା ନ, ରାହୁଲ ଗାନ୍ଧୀ ସାହାଯ୍ୟ କରିଛନ୍ତି, କିଛି ସରକାରୀ ସାହାଯ୍ୟ ନାହିଁ, ରାହୁଲ ଗାନ୍ଧୀ ସାହାଯ୍ୟ କରିଛନ୍ତି।
ସାହାଯ୍ୟ ହେଉଛି ବଡ଼ ସାହାଯ୍ୟ। ହଁ, ତାର ବ୍ୟକ୍ତିଗତ ସାହାଯ୍ୟ କ'ଣ କରିଥିବ?
ଅମିତ ଶାହ କାଲି ଫ୍ଲୋରରେ ମିଛ କହିଲେ, ଦୟାକରି ଚୁପ୍ ରୁହନ୍ତୁ, ସେ ମିଛକୁ ସପୋର୍ଟ କରନ୍ତୁନି, ଅମିତ ଶାହଙ୍କ ମିଛକୁ ସପୋର୍ଟ କରନ୍ତୁନି।
ଆରେ ବ୍ୟକ୍ତିଗତ ସାହାଯ୍ୟ କ'ଣ? ଯାହା ଘରେ ଯାଇ ଖାଇଲ ପିଇଲ କ'ଣ ସାହାଯ୍ୟ କରନ୍ତ ନାହିଁ? ଯାହା ଘରେ ଖାଇଛ ପିଇଛ କିଛି ଟଙ୍କା ଦବ, ଯାହା ଘରେ ଖାଇଛ ପିଇଛ କିଛି ପଇସା ଦେଇଥିବ।
ଆଉ ବାକି ରହିଲା ଆପଣଙ୍କର ମନେକର ଗରିବ କଥା ଆପଣ କହିଲେ, ଚାଷୀ ଆଉ ଗରିବ, ଆଜି ଜାଣିଛନ୍ତି ଦେଶର ଗରିବଙ୍କ ସଂଖ୍ୟା କେତେ?
ଓକେ, ଗରିବ ଚାଷୀ ପ୍ରସଙ୍ଗରେ। ହଁ,
ଆଜିର ଦିନରେ ତଥ୍ୟ କହୁଛି ଏବଂ ସରକାରୀ ତଥ୍ୟ, ଆମ ମନଗଢ଼ା ତଥ୍ୟ ନୁହେଁ, ଆମେ ମିଛ କହିବାର ମାହିର ନଉ। ଦେଶର ଗରିବଙ୍କ ସଂଖ୍ୟା ହେଉଛି 30%। ଏ ଦେଶର ଲୋୟର ମିଡିଲ୍ କ୍ଲାସ୍ ବା ଯେଉଁମାନଙ୍କୁ ଆମେ ନିମ୍ନ ମଧ୍ୟବିତ୍ତ କହୁ, ସେମାନଙ୍କର ସଂଖ୍ୟା ହେଲା ଆପଣଙ୍କର 34%। ମିଡିଲ୍ କ୍ଲାସ୍ ବା ମଧ୍ୟବିତ୍ତ ପରିବାର ସଂଖ୍ୟା ହେଲା 22%। ୟାଙ୍କୁ ଯଦି ସମସ୍ତଙ୍କୁ ମିଶାଇ ଦେବେ ଇଏ ହେଲେ 86%। ଧନୀ ବା ଅତି ଧନୀଙ୍କ ସଂଖ୍ୟା ମାତ୍ର 14%। ଏବଂ ଏଇ ଯେଉଁ 86% ରହିଗଲେ, ଏମାନଙ୍କୁ ମୋଦି ସରକାର ଶରୀରରୁ ଟିଙ୍କ ଯେମିତି ଜୋକ ଯେମିତି ବ୍ଲଡ୍ ଶୋଷି ନିଏ, ଇଏ ସେମିତି ଶୋଷୁଛନ୍ତି। କ'ଣ କରୁଛି, କେମିତି ଶୋଷୁଛନ୍ତି ଆଜ୍ଞା? ଦରଦାମ ବୃଦ୍ଧି, ମେଡ଼ିସିନ ରେଟ୍ 40% ବଢ଼ିଗଲାଣି, ଖାଇବା ତେଲ, ଗ୍ରୋସରୀ ଜିନିଷ, ଚାଉଳ, ଡାଲି।
କଂଗ୍ରେସ ସମୟରେ କ'ଣ ଦରଦାମ ବଢୁନଥିଲା କି?
ହଁ ବଢ଼ୁଥିଲା ନା ନାଇଁ ବଢ଼ୁଥିଲା?
ନାଇଁ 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 ନାଇଁ, ଏ 86 ଭାଗକୁ ତିଆରି କରିଥିଲା କିଏ?
ଆପଣ ଠିକ୍ ପ୍ରଶ୍ନ ପଚାରିଛନ୍ତି। ନାଇଁ ନାଇଁ, ଠିକ୍ ଠିକ୍, ଆପଣ ବଢ଼ିଆ ପ୍ରଶ୍ନ ପଚାର, ଟିକେ ରୁହନ୍ତୁ, ଆପଣ କହିଲା ବେଳକୁ ନୀରବରେ ଶୁଣିଲି।
ଏ 86 ଭାଗ ଆସିଲେ କୋଉଠୁ?
କଥା ହେଲା ଆପଣ ଯେଉଁ କଥା ବୋଲେ ଗୋଟେ ଭାଲିଡ୍ କୋଶ୍ଚିନ୍ ଯେ କଂଗ୍ରେସ ସରକାର ସମୟରେ କ'ଣ ଦର ବଢ଼ୁନଥିଲା କି?
ଓକେ, କୁହନ୍ତୁ।
ହଁ ବଢ଼ୁଥିଲା। କଂଗ୍ରେସ ସରକାର ସମୟରେ ଯଦି ଡାଲି କିଲୋ 30 ଟଙ୍କାରୁ 32 ଟଙ୍କା ହେଲା, ତାହେଲେ ଆଜ୍ଞା ହଙ୍ଗାମା ହେଉଥିଲା। ଏବେ ଡାଲି କିଲୋ 50ରୁ ଯାଇକି 150ରେ ପହଞ୍ଚୁଛି। କଂଗ୍ରେସ ସରକାର ସମୟରେ 2 ମାସରେ 30 ଟଙ୍କା ଚାଉଳ 45 ଟଙ୍କାରେ 50 ଟଙ୍କାରେ ପହଞ୍ଚୁନଥିଲା, ବା 45 ଟଙ୍କା ଚାଉଳ ମୁଁ ନିଜେ କିଣିଥିଲି 2 ମାସ ତଳେ, ଆଜିର ଦିନରେ ତା ଦାମ ହେଉଛି 70 ଟଙ୍କା। କେବେ ଯାଇକି ଗରିବ ଲୋକଙ୍କୁ ପଚାରିଲେଣି? ଏ ଦେଶର 30% ଯେଉଁ ଗରିବ ଲୋକ, ଯେଉଁମାନେ ଆଜି ଖଟିଖିଆ ଗରିବ,
ଦରଦାମ ମନମୋହନ ସିଂଙ୍କ କନସେପ୍ଟ ହେଉଛି
ହଁ
ସେମାନଙ୍କୁ ମନମୋହନ ସିଂଙ୍କର
ଜ୍ୟୋତି ବାବୁ, ଜ୍ୟୋତି
ହଁ,
କନସେପ୍ଟ ବିଷୟରେ ଆପଣ
ବାବୁ,
ଓକେ
ବୁଝିପାରିବେ ନାହିଁ।
ନାଇଁ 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 ନାଇଁ
ଓକେ, କିନ୍ତୁ ପ୍ରଶାନ୍ତ ବାବୁ,
ଆପଣଙ୍କର ଆଜ୍ଞା ସେ ତାକତ ନାହିଁ ବୁଝିବା ପାଇଁ।
ନାଇଁ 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 ନାଇଁ, ଟିକେ ଜାଣିବା ଦରକାର।
ଆପଣ ଯେଉଁ ଉଦ୍ଦେଶ୍ୟରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ସରକାରଙ୍କ ବିରୋଧରେ ଗୋଟେ ଆଲୋଚନା କରିବା ପାଇଁ, କିନ୍ତୁ ସରକାର ଲୋକଙ୍କ ପାଖରେ ଉତ୍ତର ରଖୁଛନ୍ତି ଯେ ଆମର ସଫଳତା,
ଟିକେ ଗୋଟିଏ ମିନିଟ୍ ଜ୍ୟୋତି ବାବୁ।
ନାଇଁ,
ଗୋଟିଏ ବଡ଼ ପଲିଟିକାଲ ପ୍ଲାଟଫର୍ମ
2183 ଟଙ୍କା
ସେ ଯେଉଁ ଶୁଣନ୍ତୁ
ମିଳିଗଲା, ଗୋଟିଏ ବଡ଼ ପଲିଟିକାଲ ପ୍ଲାଟଫର୍ମ ମିଳିଗଲା ମୋଦି ସରକାରଙ୍କ ପାଇଁ।
ଧାନର ଏମଏସପି ଯେତେବେଳେ 2183 ଟଙ୍କା ହବ, ଚାଉଳ କିଲୋ 40 ଟଙ୍କା
ଟିକେ ପ୍ଲିଜ୍,
ହଁ ହଁ,
ହବ।
ଜଣେ ମୋ ପ୍ରତି କୋଶ୍ଚିନ୍ ଅଛି, ଟିକେ ଅପେକ୍ଷା କରନ୍ତୁ,
ନାଇଁ ନାଇଁ, ଧାନର ଏମଏସପି
ଓକେ, ମନୋଜ ବାବୁ ଫେରୁଛି, ମନୋଜ ବାବୁ ଫେରୁଛି,
ଆମେ କରିବା।
ଯୋଉଟା ମନମୋହନ ସିଂ ସେଇ କଥା କହିଥିଲେ,
ଗୋଟିଏ ବଡ଼ ପ୍ଲାଟଫର୍ମ ଯେ କି
ରୁହନ୍ତୁ, କଥା ହେଉଛି ଟିକେ
ସେଇ କଥା ହିଁ ମନମୋହନ ସିଂ କହିଥିଲେ।
ଓକେ, ମନୋଜ ବାବୁ ଫେରୁଛି।
ପ୍ଲିଜ୍
ଧାନର ଏମଏସପି ଯେତେବେଳେ 2183 କୋଟି ଟଙ୍କା,
ହଁ,
ଆଜ୍ଞା, ଏମିତି ଡିସ୍କସନ୍ ହୁଏନି।
ନା ନା,
ଓକେ,
ଟିକେ ଟିକେ
ଗୋଟେ ଯୋଜନା କୁହନ୍ତୁ।
ମନୋଜ ବାବୁ ଫେରୁଛି, ମନୋଜ।
କେବଳ ଆଲିଗେସନ ଉପରେ ଆଲିଗେସନ ରହିବ ନା?
ଆରେ ଆପଣଙ୍କୁ ଆଜ୍ଞା, ଆପଣ ଉତ୍ତର ଦେଇପାରିବେନି।
ଓକେ, ଠିକ ଅଛି।
ମୁଁ ଆହୁରି ଆଲିଗେସନ ଅଛି, ଆଲିଗେସନ ଏଇଠୁ ଲମ୍ବେଇଲେ
ଓକେ, କୁହନ୍ତୁ ପ୍ରଶାନ୍ତ ବାବୁ, ଆପଣ
ନାଇଁ
ଭୁବନେଶ୍ୱର ଦିଲ୍ଲୀ
କୁହନ୍ତୁ।
ନାଇଁ ନାଇଁ ନାଇଁ, ସବୁ ଆନ୍ସର ଦିଆଯିବ ଏବଂ
ଲମ୍ବିଯିବ। ଟିକେ ଶୁଣନ୍ତୁ,
ନା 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 ନା, ପ୍ରଶାନ୍ତ ବାବୁ ଆପଣ କୁହନ୍ତୁ।
ରେଜଲ୍ଟ ନେବୁ ସପକ୍ଷରେ।
ହଁ
କଥା ହେଉଛି ଯେଉଁ କଥା ଆପଣ କହିଲେ ଯେ ଫ୍ଲୋର୍ ଅଫ୍ the house ସେମାନେ ତାଙ୍କର ସଫଳତାର ଗାଥା ଗଣିଲେ, ସେୟା ହିଁ ଲୋକ ହସୁଛନ୍ତି।
ହଁ
କାଲି ଯେମିତି କଳାବତୀ କଥା କହିଲେ ଲୋକ ହସିଲେ, ସେମିତି ଆଜି ଲୋକ ଦେଖୁଛନ୍ତି ଉଜ୍ଜଳା କଥା କହିଲେ ଆମେ ଗରିବଙ୍କୁ ଉପରକୁ ଅପଲିଫ୍ଟ କରୁଛୁ।
ହଁ ହଁ
ଆଜି ସେଇ ଗରିବ ଲୋକ ଚିନ୍ତା କରୁଛି ଯେ ଆମେ ପାରୁଛୁ କ'ଣ। ଦେଶ ଆମର ପଞ୍ଚମ ବୃହତ ଅର୍ଥନୀତି, ଏ ଦେଶର 81 କୋଟି ଲୋକ ଆଜି 5 କେଜି ମାଗଣା ଚାଉଳ ଉପରେ ନିର୍ଭର କରିକି ବଞ୍ଚୁଛନ୍ତି। ଏ ହେଉଛି ଦେଶର ଅସଲିୟତ, ଅସଲ ତଥ୍ୟ। ଏଇଟା ହେଉଛି ଇଣ୍ଟରନାଲ ଥିଙ୍ଗ। ଆପଣ କୋଉ ଗରିବ ଲୋକଙ୍କୁ ଜାଣିଥିବେ ଆଜ୍ଞା?
ମାଗଣା ଚାଉଳ ଉପରେ ବଞ୍ଚୁଛନ୍ତି ଲୋକ, ମାଗଣା ଚାଉଳ ଉପରେ ବଞ୍ଚୁଛନ୍ତି।
ଆଜ୍ଞା ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ ଆଜ୍ଞା, ମୁଁ ଜାଣିଛି ଆପଣଙ୍କର ବର୍ଣ୍ଣିଂ ହବ, ପୋଡ଼ାଜଳା ହବ, ୟାକୁ ବର୍ଣ୍ଣର ଲଗେଇଲେ ବି ସବ ହବନି।
କାହିଁକି? କାହିଁକି? ଆମେ ଆହୁରି ଡବଲ ଯାଇଥିଲୁ ନା, କରୋନା ସମୟରେ ଡବଲ ଯାଇଥିଲୁ।
ଶୁଣନ୍ତୁ, କଥା ହେଉଛି, ଆରେ ଶୁଣନ୍ତୁ ନା, ସେଥିପାଇଁ ତ ବନ୍ଦ କରିଦେଲେ ଓଡ଼ିଶାରେ, ସେଥିପାଇଁ ଓଡ଼ିଶାରେ ବନ୍ଦ କରିଦେଲେ, କିଛି ଡବଲ ଦେଇନାହାନ୍ତି, ଓଡ଼ିଶାରେ ବନ୍ଦ କରିଦେଲେ।
ସେଥିପାଇଁ ଗରିବୀ, ସେଥିପାଇଁ ତ ଗରିବୀ ସୀମାରେଖାରୁ ବାହାରକୁ ଆସିଛନ୍ତି। ସେଥିପାଇଁ ଗରିବ
ସେଇଥିପାଇଁ ଆପଣ ଯୋଉଟା କୋଭିଡର ସହାୟତା ଆପଣ ବନ୍ଦ କରିଦେଲେ।
କୋଉଟା? ଏବେ ଆବଶ୍ୟକତା ନାହିଁ, ଏବେ ଆବଶ୍ୟକତା ନାହିଁ। ଯୋଉ 5 କେଜି ଦିଆହଉଛି ସେଇ 5 କେଜି ଦିଆହଉଛି, 81 କୋଟି ଦିଆହଉଛି, ଡବଲ ଦିଆହଉଥିଲା।
କ'ଣ ଆବଶ୍ୟକତା ନାହିଁ? ଯଦି ଆବଶ୍ୟକତା ନାହିଁ, କାହିଁ 81 କୋଟି ଲୋକଙ୍କୁ ଆପଣ ଚାଉଳ ଦେଉଛନ୍ତି ଏ ଦେଶର ଆଜିର ଦିନରେ?
ଶୁଣ, କରୋନା ସମୟରେ, ଏବେ କରୋନା ନାହିଁ ନା।
ଆଚ୍ଛା, ପ୍ଲିଜ୍ ପ୍ଲିଜ୍, ଆଚ୍ଛା ମୁଁ ଆପଣଙ୍କୁ ଗୋଟେ ତଥ୍ୟ ଦେବା ପାଇଁ ଚାହୁଁଛି।
ହୁଁ
ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବଡ଼ ନେତା ଆଜ୍ଞା ଦତ୍ତାତ୍ରେୟ ହୋସାବଲେ, ଆଦରଣୀୟ ଦତ୍ତାଜୀ, ଯାହାଙ୍କୁ ବିଜେପି ନେତା କୁହନ୍ତି, ଦତ୍ତାଜୀ କ'ଣ କହିଲେ?
ଓକେ ସାର୍, ଟିକେ ଫେରୁଛି। ଏହାର ଭିତରେ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି।
ମୁଁ ଖାଲି 30 ସେକେଣ୍ଡ ଗୋଟେ ସାରିଦେବା ପାଇଁ ଚାହୁଁଛି।
ଫେରୁଛି, ଫେରୁଛି।
ଆରେ କିଏ ଆରଏସଏସ୍?
ସଫିସିଏଣ୍ଟ ମନୋଜ ବାବୁ, ସଫିସିଏଣ୍ଟ ମନୋଜ ବାବୁ, ସଫିସିଏଣ୍ଟ ଟାଇମ୍ ଅଛି।
ଆରଏସଏସ୍ ଏଠି ବା ଶରଦ ପାୱାର କହିଲା ବିଦେଶିନୀ ମୁଦ୍ରାରେ ଯାଇକି ଦଳ ଛାଡ଼ିଥିଲା।
ଶ୍ରୀଯୁକ୍ତ ରବି ଦାସ, ଯେ ଗୋଟିଏ ବଡ଼ ପଲିଟିକାଲ ପ୍ଲାଟଫର୍ମ, ଆମେ ଯେଉଁ ଚିତ୍ର ଦେଖୁଛୁ ଯେ କେନ୍ଦ୍ର ସରକାରଙ୍କ ବିଫଳତା କଥା କହୁଛନ୍ତି କଂଗ୍ରେସ, ଅନ୍ୟପଟେ ସଫଳତା କଥା କହୁଛନ୍ତି, ଗୋଟେ ନିର୍ବାଚନୀର ମୁଡ୍ ଯେଉଁ ଚିତ୍ର ଆମେ ଦେଖୁଛୁ ସଂସଦରେ।
ସେଇ ଶରଦ ପାୱାରକୁ କୁଣ୍ଢେଇଛନ୍ତି ୟା। ଶରଦ ପାୱାରଙ୍କ କଥା କହୁନାହାନ୍ତି, କି ଦତ୍ତାତ୍ରେୟ କଥା କହୁଛନ୍ତି?
ହଁ, ହ୍ୟାଲୋ।
ହଁ, କୁହନ୍ତୁ ସାର୍।
ନାଇଁ, ଆପଣ ଦେଖନ୍ତୁ, 2024 ନିର୍ବାଚନ ପାଇଁକା ଏଇ ଅନାସ୍ଥା ପ୍ରସ୍ତାବ ଆଲୋଚନାକୁ ଯଦି ଆପଣ ଭଲ ଭାବରେ ଅନୁଧ୍ୟାନ କରିବେ, 2024ରେ କଣ ମୁଖ୍ୟ ବିଷୟବସ୍ତୁ ହବ, କିଏ କାହାକୁ କୋଉଥିରେ ଆଟାକ୍ କରିବ, କିଏ କଣ କ୍ଲେମ କରିବ, କିଏ କଣ କରିବ, ତାର ଭିତ୍ତିଭୂମି ଏଠି ପ୍ରସ୍ତୁତ ହଉଛି।
ହୁଁ
ମାନେ ଆପଣ ଏଣ୍ଟାୟାର ଭାଷଣ ଦେଖିବେ, କାରଣ ଅମିତ ଶାହଙ୍କର କାଲି ଦୀର୍ଘ ଭାଷଣରୁ ଜାଣିବେ। ସେ ଆଜି ମଧ୍ୟ ନିର୍ମଳା ସୀତାରାମଙ୍କର ଭାଷଣ ଦେଖିବେ ଯେ ଇକୋନୋମିକ ସାଇଡ୍ ମଧ୍ୟ ଆଚିଭମେଣ୍ଟ, ସେଇଟା ଗୋଟେ ମୋଦିଙ୍କର ଭାଷଣ ଆସିବ। କିନ୍ତୁ ଅପରପକ୍ଷରେ ଏମାନେ ଇଣ୍ଡିଆ ଯୋଉମାନେ କରିଛନ୍ତି ମେଣ୍ଟ, ସେମାନେ ମଧ୍ୟ କୋଉ ପୋଜିସନ ଉପରେ ଆଟାକ୍ କରିବେ, କଣ ଫେଲିୟର ଇକୋନୋମିକ କୁହନ୍ତୁ, ମଣିପୁର ଘଟଣା କୁହନ୍ତୁ, ହରିୟାଣା ଘଟଣା କୁହନ୍ତୁ, ଯୋଉ ଘଟଣା ତାକୁ ମଧ୍ୟ ଆଟାକ୍ କରିବେ ସେମାନେ ଭଲ ଭାବରେ କରିବେ। ଆଜି ମହୁଆ ମୈତ୍ର ମଧ୍ୟ ଭାଷଣ ଦେଖିଥିବେ ଆପଣ। ଏମାନେ ମୋଟାମୋଟି ଭାବରେ କୋଉ ପଏଣ୍ଟ ଉପରେ କାହା ଉପରେ ଏ ସରକାରକୁ ଆଟାକ୍ କରିବେ ଏବଂ ଯୋଉ ଜାତୀୟତା ସ୍ଲୋଗାନ, ରାଷ୍ଟ୍ରବାଦର ସ୍ଲୋଗାନ, ହିନ୍ଦୁତ୍ୱ ସହିତ ରାଷ୍ଟ୍ରବାଦ କଥା ଥିଲା ପ୍ରଥମତଃ ପାଇଁ କାଲି ରାହୁଲ ଗାନ୍ଧୀ ଚେଷ୍ଟା କଲେ ରାଷ୍ଟ୍ରବାଦର ସ୍ଲୋଗାନଟା, ଇଣ୍ଡିଆ ତ ନାଁ ଦେଇଛନ୍ତି, ସେ ରାଷ୍ଟ୍ରବାଦ ସ୍ଲୋଗାନଟା ମଧ୍ୟ ବିଜେପି ହାତରୁ ଆଣିବା ପାଇଁ। ଯଦିଓ ଏକଥା ଜାତୀୟତା କଂଗ୍ରେସ ସହିତ ଜଡ଼ିତ ହେଇକି ଥିଲା, କାରଣ ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନ ସେମାନେ ପ୍ରମୁଖ ଭୂମିକା ନେଇଥିଲେ। କିନ୍ତୁ ଗଲା କେତେ ବର୍ଷ ହେଲା ରାଷ୍ଟ୍ରବାଦ ସ୍ଲୋଗାନଟା, ରାଷ୍ଟ୍ରବାଦ କଥାଟା ବିଜେପି ହାତକୁ ଚାଲି ଯାଇଥିଲା। ସେ ବିରୋଧୀ ମାନଙ୍କୁ କାହାକୁ ଯାହାକୁ ଚାହିଁଲା ରାଷ୍ଟ୍ର ବିରୋଧୀ, ଦେଶ ବିରୋଧୀ କହିପାରୁଥିଲା। କିନ୍ତୁ ବର୍ତ୍ତମାନ କାଲି ଗୋଟେ ଚେଷ୍ଟା କରିଛନ୍ତି, ରାହୁଲ ଗାନ୍ଧୀ ଚେଷ୍ଟା କରିଛନ୍ତି ସେଇ ରାଷ୍ଟ୍ରବାଦ ସ୍ଲୋଗାନଟା ତାଙ୍କ ପାଖକୁ ଆଣିବା ପାଇଁ ମଣିପୁର ଘଟଣା।
ଓକେ, ଶ୍ରୀଯୁକ୍ତ ରବି ଦାସ, ଏଇ ଯେଉଁ ତର୍କ ବିତର୍କ ସଂସଦରେ ମହାବିତର୍କ ଚାଲିଛି, ଇଏ ଲାଭ କାହା ପାଇଁ, କ୍ଷତି କାହା ପାଇଁ?
ଦେଖନ୍ତୁ, ଲାଭ କ୍ଷତି ସେ ପାର୍ଲାମେଣ୍ଟ ବିତର୍କରେ ଲାଭ କ୍ଷତି ହଉନି, ପାର୍ଲାମେଣ୍ଟ ଭିତ୍ତିଭୂମି ପ୍ରସ୍ତୁତ ହଉଛି ଲାଭ କ୍ଷତି।
ହୁଁ
ଆଜି ଆପଣ ଜାଣିଛନ୍ତି ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଆସିଛି ପାର୍ଲାମେଣ୍ଟରେ, ଯୋଉଟା କି ଆହୁରି ମଧ୍ୟ ସାଂଘାତିକ କଥା ଆମକୁ ଯାଉଛି।
ହୁଁ
ଯେତେବେଳେ ସୁପ୍ରିମକୋର୍ଟ ନିର୍ବାଚନ କମିଶନ ଆପଏଣ୍ଟମେଣ୍ଟ ନେଇକି ଗୋଟେ ନିଷ୍ପତ୍ତି ଦେଲେ, ସେ ନିର୍ବାଚନ କମିଶନ ଆପଏଣ୍ଟମେଣ୍ଟ ଯେମିତି କରୁଛନ୍ତି ସେ ପ୍ରୋସେସ ଆପଣଙ୍କ ଯେହେତୁ ଲେଜିସ୍ଲେଟିଭ ବ୍ୟବସ୍ଥା ନେଇ ନିର୍ବାଚନ କମିଶନ ଆପଏଣ୍ଟମେଣ୍ଟରେ ଗୋଟେ ସିଲେକ୍ସନ କମିଟି ହବ, ଯେହେତୁ ପ୍ରାଇମ ମିନିଷ୍ଟର ରହିବେ, ଚିଫ ଜଷ୍ଟିସ ଅଫ ଇଣ୍ଡିଆ ମଧ୍ୟ ରହିବ ବୋଲି କଥା ହେଇଗଲା, ଲିଡର ଅଫ the opposition ବା ଲାର୍ଜେଷ୍ଟ ପାର୍ଟିର ଲିଡର ରହିବ। ସେ ଯୋଉଟା ହେଇଥିଲା, ଆଜି ତାକୁ ବଦଳାଇବା ପାଇଁ କେନ୍ଦ୍ର ସରକାର ନିର୍ବାଚନ କମିଶନ ଆପଏଣ୍ଟମେଣ୍ଟ ନେଇ ଗୋଟେ ବିଲ୍ ଆଣିଛନ୍ତି, ଯୋଉଥିରେ ଆଉ ଚିଫ ଜଷ୍ଟିସ ସେ ରଖିବେନି, ଆପଏଣ୍ଟମେଣ୍ଟ ସିଲେକ୍ସନ କରେ ଚିଫ ଜଷ୍ଟିସ ଅଫ ଇଣ୍ଡିଆକୁ ରଖିବେ ନାହିଁ, ସେଥିପାଇଁ ଆଜି ବିଲ୍ ଆଣିଛନ୍ତି।
ହୁଁ
କାହିଁକିନା ନିର୍ବାଚନ କମିଶନ ଆପଏଣ୍ଟମେଣ୍ଟ ପାଇଁ ଆକ୍ଚୁଆଲି କିଛି ଆଇନ ନଥିଲା, ସେଟା ଗଭର୍ଣ୍ଣମେଣ୍ଟ କରୁଥିଲା। ତେଣୁ ଯେହେତୁ ସୁପ୍ରିମକୋର୍ଟ ଏଭଳି ଅର୍ଡର ଦେଇଦେଲା, ଫର୍ଦର ନିର୍ବାଚନ କମିଶନ ଆପଏଣ୍ଟମେଣ୍ଟ ଏଇ ପ୍ରୋସେସର ହବ, ତାକୁ ବଦଳାଇବା ପାଇଁ ଯାଇଛି ଆଇନ ବିଲ୍ ଆସିଗଲାଣି ବର୍ତ୍ତମାନ।
ଓକେ, ଦ୍ୱିତୀୟ ଶ୍ରୀଯୁକ୍ତ ରବି ଦାସ, ଆପଣ ଭାବୁଛନ୍ତି ଆଜି ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ଆଗରେ ପୁରା ସ୍ପଷ୍ଟ ଉତ୍ତର ରଖିବେ ଯେ ମଣିପୁର ହିଂସାକାଣ୍ଡ କେମିତି ନିୟନ୍ତ୍ରଣକୁ ଆସିବ ଏବଂ ଏହା ପଛର କାରଣ କ'ଣ ଥିଲା ଏବଂ ପୁରା ଚିତ୍ର ରଖିବେ ଆପଣ ଆଶା କରୁଛନ୍ତି?
ନା, ନିଶ୍ଚିତ ଭାବରେ କାଲି ଦେଖନ୍ତୁ, କାଲି ତ ସ୍ୱରାଷ୍ଟ୍ରମନ୍ତ୍ରୀ କହିଛନ୍ତି। ମୁଁ ଖାଲି ଅନେଇଛି ପ୍ରଧାନମନ୍ତ୍ରୀ ମଣିପୁର ଉପରେ କେତେ କହିବେ,
ହୁଁ
ମଣିପୁରରେ କହିବେ ନା ନାହିଁ, କେତେ କହିବେ। ଆପଣ ଗୋଟେ ଲକ୍ଷ୍ୟ କରିବା କଥା, ସବୁ ଦେଶବାସୀ ଲକ୍ଷ୍ୟ କରିବା କଥା, ଅନାସ୍ଥା ପ୍ରସ୍ତାବ ନେଇ ପ୍ରଧାନମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିଛି, କିନ୍ତୁ ଅନାସ୍ଥା ପ୍ରସ୍ତାବ ଆଲୋଚନା ସମୟରେ ମଣିପୁରରେ ତ କିଛି କହିନଥିଲେ। ଏଣ୍ଟାୟାର ସେସନରେ ପ୍ରଧାନମନ୍ତ୍ରୀ ଆସିନାହାନ୍ତି ପାର୍ଲାମେଣ୍ଟ। ଏ ଅନାସ୍ଥା ପ୍ରସ୍ତାବ ଆଲୋଚନା ମଧ୍ୟ ପାର୍ଲାମେଣ୍ଟକୁ ଆସିନାହାନ୍ତି। ସେ ଯେତେବେଳେ କହିବେ ସେତେବେଳକୁ ଆସିବେ। ଏଇଟା ଗୋଟେ ନୂଆ କଥା, ନୂଆ ପରମ୍ପରା ମୁଁ କହିବି। କାହିଁକି ନା ଅନାସ୍ଥା ପ୍ରସ୍ତାବ ଆଲୋଚନାରେ ମୁଁ କହୁନି ପୁରା ରହିଥାନ୍ତେ, କିଛି ଭାଷଣ ତ ଶୁଣିଥାନ୍ତେ। କିନ୍ତୁ ତା ଅର୍ଥ ଶୁଣୁନାହାନ୍ତି ତା ନୁହଁ, କାରଣ ପ୍ରଧାନମନ୍ତ୍ରୀଙ୍କ ଚାମ୍ବର ଯୋଉଠି ଅଛି ପାର୍ଲାମେଣ୍ଟରେ, ସେ ପ୍ରତ୍ୟେକ ଭାଷଣ ତାଙ୍କ ରୁମରେ ମଧ୍ୟ ମନିଟର ହଉଛି, ସେଇଟା ବଡ କଥା ନୁହେଁ। କିନ୍ତୁ କଥା ହଉଛି ପାର୍ଲାମେଣ୍ଟକୁ ଗୁରୁତ୍ୱ ଦେବା ପାଇଁକା ସେ ତ ଆସିଥାନ୍ତେ ନା।
କିନ୍ତୁ ପ୍ରଧାନମନ୍ତ୍ରୀ ଆଜି ଆସି ସାରିଛନ୍ତି 3ଟା 15 ପରେ।
ଏବେ ତ ତାଙ୍କର ଭାଷଣ ଅଛି, ତାଙ୍କର ଭାଷଣ ଅଛି ବୋଲି ସେ ଆସନ୍ତି ନା। ସେ ଆପଣ ଡିବେଟରେ ଦେଖିଛନ୍ତି କି ତାଙ୍କୁ? ଆପଣ ଦେଖିନାହାନ୍ତି। ତେଣୁ ସେଇ ଦୃଷ୍ଟିରୁ ବା ଏଣ୍ଟାୟାର ପାର୍ଲାମେଣ୍ଟ ସେସନରେ ସେ କୌଣସି ବିଷୟରେ କହିନାହାନ୍ତି, କୌଣସି ବିଷୟରେ ଇଣ୍ଟରଭିନ୍ କରିନାହାନ୍ତି। ମୋର କହିବା କଥା ହଉଛି ପାର୍ଲାମେଣ୍ଟରେ ସେ ତେଣୁ କହିବେ ଯେତେବେଳେ ମଣିପୁର କଥା କେତେ କହିବେ, ମୁଁ ସେଇଟା ଗୁରୁତ୍ୱ ଦଉଛି। ମଣିପୁର କେତେ କହିବେ ବା କହିବେନି,
କାରଣ ସ୍ୱରାଷ୍ଟ୍ର ମନ୍ତ୍ରୀ ସବୁ କଥା କହୁଛନ୍ତି ମଣିପୁର ପ୍ରସଙ୍ଗରେ। ଗୋଟିଏ ବଡ଼ କଥା ଯେ ଗୋଟେ ସଂକେତ ମିଳୁଛି, ଆଉ ଯେଉଁ କଥା ଶ୍ରୀଯୁକ୍ତ ରବି ଦାସ କହୁଥିଲେ, ସଂସଦରୁ 2024 ନିର୍ବାଚନର ମୂଳଦୁଆ ପଡ଼ୁଛି, ଯେଉଁ ସବୁ ସଂକେତ ଆସୁଛି ବା ଯେଉଁ ତର୍କ ମଧ୍ୟ ଚାଲି।